ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି କାଳିଆ ଯୋଜନା ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଇସା ଦିଏ, ସେଟା ଏବେ ଅନଲାଇନ୍ ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି ନିଜେ ଆପ୍ଲାଏ କରିପାରିବେ। ଯାହା ମୋବାଇଲକୁ ଟଙ୍କା ନ ଆସିଛି, ସେମାନେ ବି ଚାହିଁଲେ ନିଜେ ଆପ୍ଲାଏ କରି ନିଜ ଆକାଉଣ୍ଟକୁ ଟଙ୍କା ଆଣିପାରିବେ। ଦେଖନ୍ତୁ କେମିତି କରାଯାଏ। ସର୍ଚ୍ଚ ମାରିବେ ଗୁଗୁଲରେ କାଳିଆ, ଦେନ୍ ଆସିବ kalia.co.in। ଆପଣ ସର୍ଚ୍ଚ କଲା ପରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ପୁରା ଲାଇଭ୍ ଟେଲିକାଷ୍ଟ ହେଉଛି, ଦେଖନ୍ତୁ। Proceed. Do you want to file a grievance? Yes. Aadhaar number ଏଠି କ୍ଲିକ୍ କରିବେ। ଦେନ୍ ଏ ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କେଉଁଝର ହାଟଡ଼ି ପଞ୍ଚଗଛିଆ ସବୁ ଡିଟେଲ୍ସ ଆସିଗଲା। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ରିସିଭ୍ ହେଇଛି, ସେକେଣ୍ଡ ହେଇନି। ଆମେ ଚାହୁଁଛୁ ସେକେଣ୍ଡଟାକୁ ଆଣିବା ପାଇଁ, ସେଇଥିପାଇଁ ଏବେ ଆପ୍ଲାଏ କରିବୁ ସେକେଣ୍ଡ ପାଇଁ। Okay. Grievance category, applicant had applied but receive one. ଦେଖନ୍ତୁ, ୱାନ୍ ପାଇଛୁ, ସେକେଣ୍ଡ ପାଇନୁ। ଏଇଟା ଉପରେ କ୍ଲିକ୍ କଲୁ। Do you think you are eligible? ତମେ ଭାବୁଛ କି ତମେ ଉପଯୁକ୍ତ ପ୍ରାର୍ଥୀ ବୋଲି? ୟେସ୍। ଦେଖନ୍ତୁ, ସବୁ ଲିଷ୍ଟ ଆସିଗଲା। ଆମେ ବର୍ତ୍ତମାନ ଏଡ଼ିଟ୍ କରିବା। ଏଇଠି ଏଡ଼ିଟ୍ କରି କିଛି ଡିଟେଲ୍ସ ଦେବା। Marital status married, district GP, community OBC, village name Panchagachhia, block, mother's name ରହିବ। ଦେଖନ୍ତୁ, ଇଏ ସବୁ ଫ୍ୟାମିଲି ଆଡ଼୍ ହେଇଗଲେ। ଦେନ୍ ତାପରେ ଦେଖନ୍ତୁ, ସବୁର ଡକୁମେଣ୍ଟ ଦିଆଯିବ। ଆଧାର କାର୍ଡ଼, ତାପରେ photocopy ration card, bank statement, MNREGA card, then I agree, submit. ଆପଣ ମଧ୍ୟ ଫୁଲ୍ ପ୍ରୋସେସ୍ ଜାଣିପାରିଥିବେ। ତାପରେ ସବମିଟେଡ଼ ହେଲା, ଆଉ ସେଟା ସବମିଟେଡ଼ ହେଲା ପରେ ଗୋଟେ ନମ୍ବର ମିଳିଛି। ସେ ନମ୍ବରଟି ଆପଣମାନେ ନିଜେ ରଖିଥିବେ। ପରେ ଦେଖନ୍ତୁ, ପରେ କ'ଣ କରିବେ? ସେ ନମ୍ବରଟାକୁ ରଖିକି ଏ ଯେଉଁ ଟ୍ରାକ୍ your application, track your ଆପ୍ଲିକେସନ୍ରେ ସେଇ ଯେଉଁ ନମ୍ବରଟି ଦିଆହେଇଛି, ସେଇଟାକୁ ମାରିକି ଶୋ କଲେ ଆପଣ ଶୋ କରିବ ଆପଣଙ୍କର ହେଲା କି ନ ହେଲା। Thank you friends. ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପରେ ଏମିତିଆ ଜବ୍ ରିଲେଟେଡ଼୍ ଆଣ୍ଡ ଏଇ ଟାଇପ୍ର ଭିଡ଼ିଓ କିଛି ଅପଲୋଡ଼ କରିବି, ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ବେଶ ଭଲ ହେବ। Thank you.